ସତରେ କ'ଣ ପିମ୍ପୁଡ଼ିମାନେ କଥା ହୁଅନ୍ତି ନିଜ ଭିତରେ? ସତରେ କ'ଣ ଚଢ଼େଇମାନେ ପ୍ରେମ କରନ୍ତି ପରସ୍ପରକୁ? ଆଜି ସକାଳେ ନିର୍ଜନରେ କାନ୍ଦୁଥିଲା ବୁଢ଼ା ବରଗଛଟି। ଦୀର୍ଘ ବର୍ଷ କୋଳରେ ଧରିଥିବା ବାୟା ଚଢ଼େଇର ଶୋକରେ। ସତରେ କ'ଣ ଗଛ କାନ୍ଦିପାରେ? ହଁ, କାହିଁକି ନୁହେଁ? ଏକ ଅପ୍ରତ୍ୟାଶିତ ପ୍ରଶ୍ନର କି ବା ଉତ୍ତର ଥାଇପାରେ? ଏଇ ଯେମିତି ସବୁଦିନ ଭୋରରୁ ଉଚ୍ଚ ଆବାଜରେ ପାହାଡ଼ ଡାକେ ତା ପ୍ରେମିକାକୁ। କାଲି ରାତିରେ ମହୁମାଛି ଆସିଥିଲା ଆମ ଘରକୁ। ବସିଲା, ଅଳ୍ପ ହସୁଥିଲା, ବହେ ଗପିଲା। ବୋଉ ଭାଙ୍ଗିଥିବା କୁଣ୍ଡିଦିଆ ପାନ ବି ଖାଇଲା। କିଛି ସମୟ ପତଳା ନିଦରେ ଶୋଇଥିଲା। ଉଠିବା ପରେ ଚା ପିଇଲା। ସିଗାରେଟ୍ ଟାଣି ଟାଣି ପୁଣି ଫେରିଗଲା। କୁଆଡ଼େ ଗଲା କେଜାଣେ? କିଏ ଦେଖିଛ କି ତାକୁ? ଆଜି ସକାଳେ ସ୍କୁଟର ଧରି ବାପା ଯାଇଥିଲେ ପୋଲିସ ଷ୍ଟେସନ, କୁଆଡ଼େ ଏଫଆଇଆର୍ ଦବାକୁ। ଖବରକାଗଜରେ ବି କୁଆଡ଼େ ଦି କଲମର ଫଟୋ ବାହାରିଛି ନିରୁଦ୍ଦିଷ୍ଟ ମହୁମାଛି ବିଷୟରେ। ବହୁ ସମୟ ଧରି ଗୁମ୍ ମାରି ବସିଛି। ରାକେଶ ଦେଇଥିବା ତାମ୍ରଯୁଗର ଫଟୋ ଫ୍ରେମ୍ଟା ବେଳେବେଳେ ଫ୍ରେମ୍ ଭିତରୁ ବାହାରି ନୃତ୍ୟ କରନ୍ତି ନର୍ତ୍ତକୀମାନେ। କିନ୍ତୁ ଏଇନେ କ'ଣ ହେଲା କେଜାଣି, ହଠାତ୍ ମୌନ। ରାକେଶ ବି ତ ଏଠି ନାହିଁ, କିନ୍ତୁ ତା ହୃଦୟ ରହିଯାଇଥିବ କାଳେ। ହାଉଯାଉ ହେଲେ ଟେବୁଲ ଉପରେ ଥିବା ବହିଗୁଡ଼ାକ। ଏତେ କୋଳାହଳ, ଭୁବନେଶ୍ୱର ମାଛ ହାଟ ପରି। ଓଃ, କି ବିରକ୍ତି! ନିକାଞ୍ଚନେ ଶୁଭିଲା ଏକ ସ୍ୱର। ଭାଙ୍ଗିଗଲା ନିଦ ନିଜ ଅଗୋଚରେ। ହଠାତ୍ ବାଜିଲା ରେଡ଼ିଓ। ଦୂର ତାଳବଣେ ବାଇଆ ବଧୂର ବସା, ପ୍ରେମ ନଗରରେ ଏତେ ହସ ଲୁହ ରାଗ ରୁଷା, ପ୍ରେମ ବାଇଆ ବଧୂର ବସା।